ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି MK Odia take YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଏବେ +2 ରେଜଲ୍ଟ ଏବଂ 10th result ନେଇ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଉଛି। ସେଥିରେ ମଧ୍ୟ ତାଙ୍କୁ ଏକ୍ଜାମ୍ ହୋଇପାରି ନାହିଁ। ଏ କରୋନା ମହାମାରୀ ସମୟରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ବହୁତ ଅସୁବିଧାର ସମ୍ମୁଖୀନ ପରେ ମଧ୍ୟ ସରକାର ଏକ ଘୋଷଣା କରିଛନ୍ତି ଯେ ସେମାନଙ୍କୁ ଏକ୍ଜାମ୍ ନହେଲେ ବି ସେମାନଙ୍କ ପ୍ରାକ୍ଟିକାଲ ଆଡ଼ମିଟ୍ କାର୍ଡ଼ ଜାରି କରାଯାଇଛି ଏବଂ ସେମାନଙ୍କୁ ପ୍ରାକ୍ଟିକାଲ ପ୍ରୋଜେକ୍ଟ ରେକର୍ଡ଼ ଦାଖଲ କରିବା ପାଇଁ ପଡ଼ିବ। ସେମାନେ ଏକ୍ଜାମ୍ ନହେଲେ ମଧ୍ୟ ତାଙ୍କ ପ୍ରାକ୍ଟିକାଲ କାର୍ଡ଼ ପାଇଁ ସେମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଜାରି କରିଛନ୍ତି ସରକାର। ଯୁକ୍ତ 2 ପ୍ରାକ୍ଟିକାଲ ପାଇଁ ଆଡ଼ମିଟ୍ କାର୍ଡ଼ ଜାରି କରିଛନ୍ତି। ଅନଲାଇନରୁ କିପରି ଡାଉନଲୋଡ଼୍ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଅପଡ଼େଟ୍ର ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। କୋଭିଡ଼ ମହାମାରୀ ସମୟରେ ରାଜ୍ୟରେ ଲକଡାଉନ୍ ଓ ସଟ୍ଡାଉନ୍ ଚାଲିଥିବା ବେଳେ କିନ୍ତୁ ଯୁକ୍ତ 2ର ପ୍ରାକ୍ଟିକାଲ ପ୍ରୋଜେକ୍ଟ ଓ ରେକର୍ଡ଼ ଦାଖଲ ହେବ। ଛାତ୍ରଛାତ୍ରୀମାନେ ପଢ଼ୁଥିବା ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲରେ ଜୁଲାଇ 7 ତାରିଖ ମଧ୍ୟରେ ରିପୋର୍ଟ ଦାଖଲ କରିବେ। ତେବେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଯିବା ପାଇଁ କଟକଣା ଥିବାରୁ ଛାତ୍ରଛାତ୍ରୀମାନେ କିମ୍ବା ସେମାନଙ୍କ ଅଭିଭାବକ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଜାରି ହୋଇଥିବା ଆଡ଼ମିଟ୍ କାର୍ଡ଼ ନେଇ ଯାଇପାରିବେ। ସେ ୱେବସାଇଟ୍ଟି ହେଉଛି samsodisha.government.in ବା juniorweb.aspରେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିବେ। ପରୀକ୍ଷାର୍ଥୀ ଡାଉନଲୋଡ଼ କରିବା ପରେ ଅଧ୍ୟକ୍ଷକଙ୍କ ନିକଟରୁ ଦସ୍ତଖତ କରାଇ ନେବେ। ତେବେ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନକୁ ନ ଯାଇ ଅନଲାଇନରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ପରିଷଦର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ ପରାମର୍ଶ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।